ସମସ୍ତେ ଅମୃତ ପ୍ରଧାନ ପାଇଁ ବହୁତ ଟେନସନରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ମୁଁ ମଧ୍ୟ ଚାହୁଁଛି ଅମୃତ ଜଲ୍ଦି ଭଲ ହେଇକି ଆମ ରାଜ୍ୟକୁ ଫେରି ଆସୁ। ମୋ ତରଫରୁ ମୁଁ ତ ଆଉ ତାଙ୍କ ପାଇଁ, ତାଙ୍କ ଆରୋଗ୍ୟ କାମନା ପାଇଁ ଯାହା ମୋ ତରଫରୁ ଚେଷ୍ଟା କରୁଛି, ମୁଁ ଚାହୁଁଛି ଆପଣମାନେ ମଧ୍ୟ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆମର ଗେଲା ପୁଅକୁ ଆମ ରାଜ୍ୟରେ ଫେରି ଆସୁ ସୁସ୍ଥ ହେଇକିରି ଭଲରେ, ଏଇଟା ଏକ ଗୋଟେ କାମନା।
ଅମୃତ ପ୍ରଧାନଙ୍କ ଦେହ ଅବସ୍ଥା ବିଷୟରେ ତ ଆପଣ ନିହାତି ଶୁଣିଥିବେ। ତାଙ୍କୁ କୋଭିଡ ହେଇଥିଲା। ଯେହେତୁ କ୍ରିଟିକାଲ କଣ୍ଡିସନ ଥିଲା, ତାଙ୍କୁ ସିଫ୍ଟ କରାହେଇଥିଲା ଆପୋଲୋ ହସ୍ପିଟାଲ ଚେନ୍ନାଇକୁ। ସେ ଏବେ କୋଭିଡରୁ ମୁକ୍ତ ଅଛନ୍ତି, ଯାହା ଆମେ ରିସେଣ୍ଟ ଖବରରୁ ଶୁଣିବାକୁ ପାଉଛୁ। କିନ୍ତୁ ତାଙ୍କର ଲଙ୍ଗସ ବହୁତ ଇନଫେକ୍ଟ ହେଇଥିବା ଯୋଗୁଁ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ କରାହଉଛି। ତ ସେଇଥିପାଇଁ ଯେହେତୁ ବହୁତ ଖର୍ଚ୍ଚ ହଉଛି, ସେଇଥିପାଇଁ ଆର୍ଥିକ ସହାୟତା ତାଙ୍କୁ ଦରକାର। ତ ଆପଣଙ୍କର ମୁଁ ମୋର ହିସାବରେ ଯେତିକି ସହାୟତା କରିବା କଥା ମୁଁ କରିଛି। So please do help him monetarily. ଯେତିକି ବି ଆପଣ ସମ୍ବଳ ହେଇପାରିବ, ପ୍ଲିଜ।